108 କୁମ୍ଭ ଜଳ ସ୍ନାନ କରିବା ପରେ ମହାପ୍ରଭୁ ଜ୍ୱରରେ ପୀଡ଼ିତ ହେଲେ। ଅନବସର ଗୃହରେ ମହାପ୍ରଭୁଙ୍କର ସୁବର୍ଣ୍ଣ ଚିତା ରାହୁରେଖାକୁ ଓଲାଗି କରିଦିଆଯାଇଥିଲା। ସେଇଦିନଠାରୁ ମହାପ୍ରଭୁଙ୍କର ରାହୁରେଖା ଲାଗି କରାଯାଇନଥିଲା ବା ରାହୁରେଖା ପରିଧାନ କରିନଥିଲେ। ଆଜି ସେଇ ଅନନ୍ୟ ଦୁର୍ଲଭ ଦିନଟି, ଭାଦ୍ରବ କୃଷ୍ଣପକ୍ଷ ପଞ୍ଚମୀ ତିଥି, ରେଖା ପଞ୍ଚମୀ, ମହାପ୍ରଭୁ ରାହୁରେଖା ପରିଧାନ କରିବେ। ଦିନ ପାଖାପାଖି 3ଟାରୁ ରାତ୍ର 8ଟା ପର୍ଯ୍ୟନ୍ତ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ନୀତି ନିର୍ଘଣ୍ଟ କରାଯାଇଛି। ଭୋଗମଣ୍ଡପ ଉଠିବା ପରେ ମହାପ୍ରଭୁଙ୍କର ସେଇ ଅନନ୍ୟ ଦୁର୍ଲଭ ନୀତି ସମସ୍ତ ଦୈତାପତି ସେବକମାନେ ସମ୍ପାଦନ କରିବେ। ତେଣୁ ଇଏ ହେଉଛି ତାର ଦିବ୍ୟ ଦୃଶ୍ୟ ଆମେ ଦେଖାଉଛୁ, ମୋ କ୍ୟାମେରା ପର୍ସନ ଗୋପାଳ ଦେଖାଉଛନ୍ତି କିଭଳି ଭାବେ ଆଜିର ପବିତ୍ର ତିଥିରେ ଭକ୍ତମାନେ 22 ପାଞ୍ଚ ହେଇ ପାଟ ଅଗଣା ଏବଂ 7 ପାଞ୍ଚ ହେଇ ମହାପ୍ରଭୁଙ୍କର ସେଇ ଦୁର୍ଲଭ ଦର୍ଶନ କରୁଛନ୍ତି ଏବଂ ଭିଡ଼, ପ୍ରବଳ ଭିଡ଼ ଲାଗି ରହିଛି ଶ୍ରୀକ୍ଷେତ୍ରରେ, ବଡ଼ଦାଣ୍ଡରେ ଏବଂ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ। ଆଜି ସେ ଅନନ୍ୟ ନୀତିକାନ୍ତି।
ଦେଖନ୍ତୁ, ଗ୍ରହରୂପୀ ଜନାର୍ଦ୍ଦନ, ଓଂ ମଧୁସୂଦନମ କୃଷ୍ଣ ଇତି ବାସୁଦେବ ଜନାର୍ଦ୍ଦନମ ଚତ୍ୱାରି ତବ ନାମାନି ମହାବିପତ୍ତି ନାଶନମ। ମନୁଷ୍ୟମାନଙ୍କର ଯେତେ ପ୍ରକାର ଗ୍ରହରୂପୀ ବାଧା ବିଘ୍ନ ରହିଛି, ଯେତେ ପ୍ରକାର ବିପଦ ରହିଛି, ସେଇ କାଳିଆ ମୁଖକୁ ମହାପ୍ରଭୁଙ୍କର ଅବଲୋକନ କରିବା ଦ୍ୱାରା ସମସ୍ତ ଗ୍ରହ ବାଧା ଫେଡ଼ିଥାନ୍ତି ମହାପ୍ରଭୁ। ତେଣୁ ଆଜି ପୂର୍ଣ୍ଣାଙ୍ଗ ଅବୟବ, ଯେତେବେଳେ ଚିତା ଲାଗି ହେଇଥିଲା ମହାପ୍ରଭୁ ବୃହସ୍ପତି ମହାଗ୍ରହକୁ ମଥାରେ ଧାରଣ କରିଥିଲେ, ଯିଏକି ଚିତା ବୋଲି କୁହାଯାଏ, ସ୍ୱର୍ଣ୍ଣ ଚିତା। ଆଜି ହେଉଛି ଭାଦ୍ରବ କୃଷ୍ଣ ପଞ୍ଚମୀ ବା ରେଖା ପଞ୍ଚମୀ। ଆଜି ରେଖା ବଳୟ ଆକାରରେ ଶ୍ରୀମୁଖ ମଣ୍ଡନ କରିବ, ଯୋଉଟାକି ରାହୁ ରେଖା କୁହାଯାଏ। ଏବଂ ସେ ରାହୁ ରେଖା ଆଉ କେହି ନୁହନ୍ତି, ସେ ହେଉଛନ୍ତି ନବଗ୍ରହ ଭିତରେ ସବୁଠାରୁ ଯିଏ ବାଧା ପ୍ରଦାନ କରନ୍ତି ମନୁଷ୍ୟମାନଙ୍କୁ, ସେଇ ରାହୁ ମହାଗ୍ରହ ମହାପ୍ରଭୁ ଆଜି ମଥାରେ ତାକୁ ଅଳଙ୍କୃତ କରିବେ। ଏବଂ ଅଳଙ୍କୃତ କରିବାର ଉଦ୍ଦେଶ୍ୟ ମାନବ ସମାଜର କଲ୍ୟାଣ ନିମିତ୍ତ ଯେତେ ଭକ୍ତମାନେ ଆସିକରି ତାଙ୍କୁ ଡାକିବେ ବା ତାଙ୍କର ମୁଖକୁ ଅବଲୋକନ କରିବେ, ମହାପ୍ରଭୁ ହେଉଛନ୍ତି ଗ୍ରହରୂପୀ ଜନାର୍ଦ୍ଦନ, ସମସ୍ତ ଗ୍ରହ ବାଧାକୁ ଫେଡ଼ିବେ। ତେଣୁ ଆଜି ସେ ସେବା ଭୋଗମଣ୍ଡପ ସରିଲା ପରେ ଦୀର୍ଘ ଗୁପ୍ତ ସେବା ହେଇଥିବାରୁ 5 ଘଣ୍ଟା କାଳ ଦର୍ଶନାର୍ଥୀମାନଙ୍କ ପାଇଁ ଦର୍ଶନ ବନ୍ଦ ରହିବ। ଏବଂ ଶ୍ରୀଅଙ୍ଗ ଲାଗି ସେବକ ଯେଉଁମାନେ ରହିଛନ୍ତି ମହାପ୍ରଭୁଙ୍କର ସ୍ୱୟଂ ଅଙ୍ଗଲାଗି ସେବକ, ତାକୁ ଆଜି ମହାପ୍ରଭୁଙ୍କର ମଥାରେ ଲାଗି କରିବାର ବ୍ୟବସ୍ଥା କରିବେ।
ନିଶ୍ଚିତ ସେ ଅନନ୍ୟ ସମୟ ଆସି ଉପନୀତ ହେବ। ଆମ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି। କେଉଁ ସମୟରେ ମହାପ୍ରଭୁଙ୍କର ସେ ଅନନ୍ୟ ସେବାଟି ହେବ ଏବଂ ସେ ସମୟରେ କିଭଳି ଭାବେ ଭକ୍ତମାନେ ଦର୍ଶନ କରିପାରିବେ ନା ନାହିଁ, ଭକ୍ତମାନେ ସେ ସମୟରେ କେଉଁ ସ୍ଥାନରେ ଉପସ୍ଥିତ ରହିବେ?
ମହାପ୍ରଭୁଙ୍କର ପ୍ରଥମ ଭୋଗମଣ୍ଡପ ସରିଲା ପରେ ଭିତର ଶୋଧ କରାଯିବ। ଶୋଧ ପରେ ସମସ୍ତ ଦୈତାପତିମାନେ ମହାପ୍ରଭୁଙ୍କର ଏଇ ଗୁପ୍ତ କାର୍ଯ୍ୟ କରିବେ, କାହିଁକିନା ଇଏ ଗୋଟେ କଷ୍ଟସାଧ୍ୟ କାର୍ଯ୍ୟ। କାହିଁକିନା ମହାପ୍ରଭୁଙ୍କ ଶ୍ରୀମୁଖ ମଣ୍ଡଳରେ ସେ ସୁନାର ପଟି ଯେଉଁ ରାହୁରେଖା ସେ ଆଚ୍ଛାଦିତ ହେବ ଏବଂ ସିଏ ଆମର ସୁଦସ୍ୱାରଙ୍କ ଦ୍ୱାରା ପ୍ରସ୍ତୁତ କରାଯିବ ଓଷ ପାଟ, ଏ ସମସ୍ତ ଜିନିଷ ଦିଆହେଇକିରି ମହାପ୍ରଭୁଙ୍କର ସେଇଟା ଲାଗିବ। ଏବଂ ମହାପ୍ରଭୁଙ୍କର ଏଇଟା ଲାଗି ସାରିଲା ପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ଅଛି। ଆଜି ସେଇ ସକାଶେ 5 ଘଣ୍ଟା ଯେଉଁ ଦର୍ଶନ ବନ୍ଦ ହେବ, ଭକ୍ତମାନେ ଗୁପ୍ତ କାର୍ଯ୍ୟ ହେତୁ ଭକ୍ତମାନେ ଦର୍ଶନ ବାହାର ଭିତର ବେଢ଼ାରେ କରିବେ ଏବଂ ମହାପ୍ରଭୁଙ୍କୁ ଭିତରକୁ
ଜୟ ବିଜୟ ଦ୍ୱାର ବନ୍ଦ ରହିବ, ଭିତର କାଠ ନିକଟକୁ କେହି ଯାଇପାରିବେ ନାହିଁ ଏବଂ ଆପଣମାନେ ଗର୍ଭଗୃହରେ ଉପସ୍ଥିତ ରହିବେ। ଏବଂ ଯେତେବେଳେ ଓଲାଗି କରିଥିଲେ ଏବଂ ଲାଗି କଲେ, ସେଇ ଅନନ୍ୟ ଅନୁଭୂତିଟିକୁ ଆମେ ସାଉଁଟିବାକୁ ଚେଷ୍ଟା କରୁଛୁ।
ଶୁଣନ୍ତୁ, ଓଲାଗି ମହାପ୍ରଭୁଙ୍କର ଯେତେବେଳେ ସ୍ନାନ ପୂର୍ଣ୍ଣିମା ଗଲା, ସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁ ଯେତେବେଳେ ଅଣସର ବିଜୟ କରନ୍ତି, ଅଣସର ଘରେ ଆମେ ତାକୁ ଓଲାଗି କରିଥାଉ। ସୁବର୍ଣ୍ଣର ହୀରା ନୀଳା ଚିତା ଏବଂ ସୁବର୍ଣ୍ଣର ରାହୁରେଖା ଇଏ ଭଣ୍ଡାର ଘରେ ଥାଏ। ମହାପ୍ରଭୁଙ୍କର ଯେତେବେଳେ ରଥଯାତ୍ରା ସରି ସାରିଲା ପରେ ମହାପ୍ରଭୁଙ୍କର ଚିତା ଲାଗି ଅମାବାସ୍ୟା ଦିନ ଚିତା ଲାଗି କରାଯାଏ ଏବଂ ରେଖା ପଞ୍ଚମୀ ଦିନ ରାହୁରେଖା ଲାଗି କରାଯାଏ। ଆଜି ସେଇ ରାହୁରେଖା ଦିନ, ତେଣୁକରି ରାହୁରେଖା ମହାପ୍ରଭୁଙ୍କର ଆଜି ରେଖା ଲାଗିଲା, ମାନେ ରାହୁରେଖା ଲାଗି ହେବ। ଏବଂ ଏ ରାହୁରେଖା ଲାଗି କରିବା ପାଇଁ ସମସ୍ତ ଦୈତାପତିମାନେ ଗୁପ୍ତ ଭାବରେ ସେ କାର୍ଯ୍ୟ କରିବେ। ସମସ୍ତେ ସିଂହାସନ ଚଢ଼ିକିରି ମହାପ୍ରଭୁଙ୍କର ଏ କାର୍ଯ୍ୟ କରିବେ। ଭୋଗ ମଣ୍ଡପ, ପ୍ରଥମ ଭୋଗ ମଣ୍ଡପ ସରିସାରିଲା ପରେ ଦିନ 3ଟାରୁ ରାତ୍ର 8 ଘଣ୍ଟା ପର୍ଯ୍ୟନ୍ତ ଏଇ 5 ଘଣ୍ଟା ଏ ଦର୍ଶନଟି ମହାପ୍ରଭୁଙ୍କର ବନ୍ଦ ରହିବ।
ନିଶ୍ଚିତ। ଆମ ସହିତ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟ ଅଛନ୍ତି। ମହାପ୍ରଭୁଙ୍କୁ କୁହାଯାଏ ଗ୍ରହରୂପୀ ଜନାର୍ଦ୍ଦନ। ତାଙ୍କର ମାନେ ଶ୍ରୀଅଙ୍ଗରେ ନବଗ୍ରହ ସମାହିତ, କ'ଣ କହିବେ ସେ?
ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଭଗବାନଙ୍କର ସମ୍ପୂର୍ଣ୍ଣ ଶ୍ରୀଅଙ୍ଗରେ ନବଗ୍ରହଙ୍କର ବିରାଜମାନ ଏବଂ ଗ୍ରହ କିରୀଟ ରୂପାଞ୍ଚ ମକରାକୃତିମେ ବଚଃ, କିରୀଟ ସଦୃଶରେ ରାହୁ ଅଛନ୍ତି, ଯାହା ହେଉଛନ୍ତି ଆଜି ରାହୁ ରେଖା ଲାଗି ହେବ। ସେଥିପାଇଁ ଭାସ୍କରମ ଦକ୍ଷିଣ ନେତ୍ରମ ବାମ ନେତ୍ରମ ବିଧୂପମମ ମଙ୍ଗଳମ ନାସିକା କ୍ଷେତ୍ରମ ବୁଦ୍ଧ ଅଧର ଏବଚ।
ବୃହସ୍ପତି ତିଳକଞ୍ଚ ସୁବର୍ଣ୍ଣ ରତ୍ନମଣ୍ଡଳମ ଶୁକ୍ରମ ଚତୁରସ ପ୍ରୋକ୍ତା ଶନି ସର୍ବାଙ୍ଗ ବିସ୍ତର ଗ୍ରହ କିରୀଟ ରୂପାଞ୍ଚ ମକରାକୃତିମେ ବଚ କେତୁ ଭୁଜଙ୍ଗାକାରମ କୁଣ୍ଡଳୀ ନାଗ ରୂପକ ଏବଂ ନବହ ସମାହାରେ ସାକ୍ଷାତ ଗ୍ରହ ଜନାର୍ଦ୍ଦନ। ଏଇଭଳି ଭାବରେ ମହାପ୍ରଭୁଙ୍କୁ ଜନାର୍ଦ୍ଦନ ଭାବରେ ସ୍ତୁତି କରାଯାଏ। ତେଣୁ ଯିଏ ସୂର୍ଯ୍ୟନାରାୟଣ ଚନ୍ଦ୍ରନାରାୟଣ ଦ୍ୱୟ ଆଖିରେ ରହିଲେ, ବାମ ଆଖିରେ ଚନ୍ଦ୍ର, ଦକ୍ଷିଣ ଆଖିରେ ଭଗବାନ ସୂର୍ଯ୍ୟନାରାୟଣ, ନାସାର ବିନ୍ଦରେ ସ୍ୱୟଂ ନିଜେ ହେଉଛନ୍ତି ମଙ୍ଗଳ ବିରାଜମାନ କରିଛନ୍ତି, ଅଧରେ ମହାପ୍ରଭୁଙ୍କର ଅଧରରେ ଯିଏକି ହେଉଛନ୍ତି ବୁଧ, ଶୀର୍ଷରେ ରହିଲେ ଗୁରୁ, ଏଇଭଳି ଭାବରେ ହେଉଛନ୍ତି ଉଦର ଭାଗରେ ରହିଲେ କେତୁ ଏବଂ କିରୀଟିରେ ରହିଲେ ରାହୁ। ସେଇ ରାହୁ ରେଖା ଲାଗି ହେଇଗଲେ ମହାପ୍ରଭୁଙ୍କର ଗୋଟିଏ ପୂର୍ଣ୍ଣାଙ୍ଗ ସ୍ୱରୂପ ଆସେ, ଯାହାଙ୍କୁ ଦର୍ଶନ କଲେ ସମଗ୍ର ଗ୍ରହରିଷ୍ଟ ମଧ୍ୟ ଶାନ୍ତ ହୁଅନ୍ତି, ଏଥିରେ ସନ୍ଦେହ ନାହିଁ।
ନିଶ୍ଚିତ ଗ୍ରହ ଖଣ୍ଡନ ହୋଇଥାଏ। ଆମ ସହିତ ଡାକ୍ତର ଶରତ ମହାନ୍ତି ଅଛନ୍ତି। ନିଶ୍ଚିତ ସମସ୍ତ ଭକ୍ତ ଏବେ ଅପେକ୍ଷା କରି ରହିଛନ୍ତି ଯେ କେତେବେଳେ ସେ ରାହୁ ରେଖା ଲାଗି କରିବା ପରେ ସେ ଦର୍ଶନ ମିଳିପାରିବ ଏବଂ ରାହୁ ରେଖାକୁ ଅବଲୋକନ କରିପାରୁଛନ୍ତି ତ ଭକ୍ତମାନେ?
ମହାପ୍ରଭୁଙ୍କର ମସ୍ତକରେ ସୁବର୍ଣ୍ଣର ଗୋଟେ ପାତ ରହିଥାଏ, ତାଙ୍କର ଏପଟ କର୍ଣ୍ଣ ପ୍ରଦେଶରୁ ସେପଟ କର୍ଣ୍ଣ ପ୍ରଦେଶ ପର୍ଯ୍ୟନ୍ତ କପାଳ ଉପର ଦେଇକରି ଯାଇଥାଏ। ସେଟା ସମସ୍ତ ଭକ୍ତମାନେ ଉଣା ଅଧିକେ ଲକ୍ଷ୍ୟ କରିଥିବେ। ଖାଲି ଯେ କାଳିଆ ସାଆନ୍ତଙ୍କର ତାହା ନୁହଁ, ବଡ଼ ଠାକୁରଙ୍କର, ସୁଭଦ୍ରାଙ୍କର ମଧ୍ୟ ଲାଗିଥାଏ। ସେ ରାହୁରେଖା ଆମର ସ୍ନାନ ପୂର୍ଣ୍ଣମୀ ପୂର୍ବରୁ, ପହଣ୍ଡି ପୂର୍ବରୁ ସାଧାରଣତଃ ଓଲାଗି କରାଯାଇଥାଏ ଏବଂ ତାକୁ ପୁନର୍ବାର ଯେତେବେଳେ ମହାପ୍ରଭୁଙ୍କର ଏଇ ଭାଦ୍ରବ କୃଷ୍ଣପକ୍ଷ ପଞ୍ଚମୀ ତିଥି, ଏଇ ଦିନ ଗୋପାଳ ବଲ୍ଲଭ ବଢ଼ିଲା ପରେ ଭଣ୍ଡାର ମେକାପ ତାକୁ ଯୋଗେଇଥାନ୍ତି। ସ୍ୱତନ୍ତ୍ର ବଣିଆ ମନ୍ଦିର ଭିତରେ ରହିଥାନ୍ତି, ତାକୁ ସଫା କରିଥାନ୍ତି ବା ମାଜିଥାନ୍ତି। ଗୋପାଳ ବଲ୍ଲଭ ସରିଲା ପରେ ମହାପ୍ରଭୁଙ୍କର ସକାଳ ଧୂପ ସମାପନ ଅନ୍ତେ ଯେତେବେଳେ ଭୋଗମଣ୍ଡପ ହୁଏ, ସେତେବେଳେ ପାଣି ପଡ଼ି ଧୁଅ ପଖାଳ ହେଇଥାଏ। ରତ୍ନ ସିଂହାସନରେ ଭୂଦେବୀ ଶ୍ରୀଦେବୀ ଦୁଇ ଜଣ ଖଟସେଜ ଘରକୁ ବିଜେ କରିଥାନ୍ତି ଏବଂ ତତ୍ ପରବର୍ତ୍ତୀ ସମୟରେ ଯେଉଁ ସମ୍ପୃକ୍ତ ସେବକ ତାକୁ ଲାଗି କରିବେ, ତାଙ୍କ ସହିତ ପାଟରା ସେବକ ଯୋଗେଇଥିବା ପାଟ ଏବଂ ଓଷ ଯିଏ ଶୁଦ୍ଧ ସୁଆର ସେବକ ଯୋଗେଇଥାନ୍ତି, ଝୁଣାରେ ପ୍ରସ୍ତୁତ ହୋଇଥିବା ଏକ ଅଠା ଜାତୀୟ ପଦାର୍ଥ, ଏଗୁଡ଼ିକ ସବୁଗୁଡ଼ିକ ବୈତନ ହେଇକରି ଥୁଆ ହେଇଥାଏ। ବୋଇରାଣୀ ପାଟବସ୍ତ୍ର ମହାପ୍ରଭୁ ଲାଗି ହେଇଥାନ୍ତି, ସେ ପାଟ ଉପରେ ରାହୁରେଖା ସଫା କରାଯାଇଥିବା ରାହୁରେଖା ଲାଗି ହେଇଥାଏ। ଆଉ ଯେହେତୁ ଏହା ଏକ ଗୁପ୍ତ ସେବା, ତେଣୁ 4 ଘଣ୍ଟାରୁ 5 ଘଣ୍ଟା ଧରି ଜୟ ବିଜୟ ଦ୍ୱାର ବନ୍ଦ କରାଯାଇଥାଏ।
ଆଜି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯେଉଁ ନୀତି ନିର୍ଘଣ୍ଟ କରାଯାଇଛି, ପାଖାପାଖି ଦିନ 3ଟାରୁ ହିଁ ମହାପ୍ରଭୁଙ୍କ ସେ ରାହୁରେଖା ଲାଗି ନୀତି ଆରମ୍ଭ ହେବ। ପ୍ରାୟ 4 ଘଣ୍ଟାରୁ 5 ଘଣ୍ଟା ଏ ନୀତି ସମ୍ପାଦିତ ହେବା ପାଇଁ ସମୟ ଲାଗିବ ଏବଂ ସେ ସମୟରେ ସମସ୍ତ ଦୈତାପତି ସେବକମାନେ ଏ ନୀତି ସମାପନ କରିବେ ଏବଂ ତାପରେ ହିଁ ମହାପ୍ରଭୁଙ୍କର ସେ ଦୁର୍ଲଭ ବେଶ ଦର୍ଶନ କରିବାର ସୁଯୋଗ ରହିଛି। ତେଣୁ ଆମେ କହିପାରିବା ରାତି ପ୍ରାୟ 7ଟା 8ଟା ପରେ ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କର ସେ ଅନନ୍ୟ ଦୁର୍ଲଭ ବେଶ ଦର୍ଶନ କରିହେବ। ତେଣୁ ଯେତେବେଳେ ରାହୁରେଖା ଲାଗି କରାଯାଉଥିବ, ଯେହେତୁ ଏହା ଗୁପ୍ତ ସେବା, ସେ ସମୟରେ ଦର୍ଶନ ପୁରାପୁରି ବନ୍ଦ ରହିବ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।